Hello friends, welcome to Biswajit Das OAS channel. ଆଜି ଆମେ ଡିସ୍କସନ୍ କରିବା how to choose optional. Optional choose କରିବାର କ'ଣ କ'ଣ କ୍ରାଇଟେରିଆ ଥାଏ ଆଉ କେମିତି ଆମେ ଅପସନାଲ୍ ଚୁଜ୍ କରିବା। OPSC ହେଉ କିମ୍ବା UPSC ହେଉ, ଅପସନାଲ୍ ହିଁ ହେଉଛି ଗୋଟେ, ଅପସନାଲ୍ ହେଉଛି ଗୋଟେ ମ୍ୟାଟର୍ ଯେଉଁଟାକି ଆମେ ଚୁଜ୍ କଲାବେଳେ ବହୁତ ପରିମାଣର ମାନେ ଭୟ ବି ଆସେ, ଅପସନାଲ୍ ଚେଞ୍ଜ କରିବାକୁ ପଡ଼ିବନି ତ, କିଛି ପ୍ରୋବ୍ଲେମ୍ ହେବନି ତ, ଏଇଭଳିଆ ବି ମଧ୍ୟ ଫିଅର୍ ଆସେ। ଫାର୍ଷ୍ଟ ଚିଜ୍ ଅଛି ଆମେ ଅପସନାଲ୍ ମାନେ କେମିତି ଚୁଜ୍ କରିବା। ତ ମୁଁ ଫାର୍ଷ୍ଟ କଥା ଏତିକି ମନେ ରଖିବାକୁ ପଡ଼ିବ ଯେ ୟା ପୂର୍ବ ଯେଉଁ 2020 କିମ୍ବା 2021 ଯେଉଁ ନୋଟିଫିକେସନ୍ ଆସିଥିଲା, ସେଟା ଦୁଇଟା ଅପସନାଲ୍ ଥିଲା। ଏବେ ବର୍ତ୍ତମାନ ତୁମର ସିଙ୍ଗିଲ୍ ଅପସନାଲ୍ ହେଇଯାଇଛି। ତୁମେ 2023 ପାଇଁ ଯେଉଁ ଏକ୍ଜାମ୍ ଦେବ, 2023ରେ ଯେଉଁ ଏକ୍ଜାମ୍ ଦେବ, ସେଇ ଏକ୍ଜାମ୍ ପାଇଁ ୱାନ୍ ହିଁ ଅପସନାଲ୍ ଅଛି। ସେଇ ୱାନ୍ ଅପସନାଲ୍ ତୁମେ ଯେକୌଣସି OPSCର ଯେ ଲିଷ୍ଟ ଅଛି, ସେ ଲିଷ୍ଟ ଭିତରୁ ଆପଣମାନେ ଚୁଜ୍ କରିବେ କେଉଁ ଅପସନାଲ୍ଟା ନେବି। ଫାର୍ଷ୍ଟ ଅଫ୍ ଅଲ୍, ତୁମେ ଯଦି ଯେକୌଣସି ଅପସନାଲ୍ ତୁମେ ଚୁଜ୍ କରିଦେଇଛ, ଯେତେବେଳେ ନୋଟିଫିକେସନ୍ ବାହାରିବ ଏବଂ ଫର୍ମ ଫିଲ୍ଅପ୍ କରିବାକୁ ଆସିବ, ତୁମେ ଯଦି କିଛି ଫର୍ମ ଫିଲ୍ଅପ୍ କରିଦେଇଛ ଗୋଟେ ଅପସନାଲ୍ରେ, ତୁମେ ଚାହିଁବ ଯେ ପ୍ରିଲିମ୍ ପରେ ସେ ଅପସନାଲ୍ ଚେଞ୍ଜ କରିବ, ଏଇଟା ଚେଞ୍ଜ କରିପାରିବନି। କାରଣ ବହୁତ ସାରା ବି ପ୍ରୋବ୍ଲେମ୍ ଆସିବ ପଛରେ। ତୁମେ ଯେତେବେଳେ ପକାଇ ସାରି ନୋଟିଫିକେସନ୍ରେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଦେବ, ତାପରେ ଭାବିବ, ନା ନା, ମୋତେ ଏଇ ସୋସିଓଲୋଜି ଅପସନାଲ୍ ନେବାର ନଥିଲା, ମୋତେ ପଲିଟିକାଲ୍ ସାଇନ୍ସ ନେବାର ଥିଲା, ତାହେଲେ ତୁମେ ଆଉ ଚେଞ୍ଜ କରିପାରିବନି। ଯେଉଁ ଅପସନାଲ୍ ପକେଇଛ, ସେଇ ଅପସନାଲ୍ରେ ଏକ୍ଜାମ୍ ଦେବ, ତାର ଆଉ କିଛି ମାନେ ଚେଞ୍ଜର କିଛି କ୍ରାଇଟେରିଆ ନାହିଁ। ସେଥିପାଇଁ ଆପଣମାନେ ଯଦି ଅପସନାଲ୍ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯଦି ଅପସନାଲ୍ କିଛି ଚୁଜ୍ କରିବେ, ତାହେଲେ ସେଇଟା ବହୁତ ଭାବିଚିନ୍ତି କରିବେ। ଯେହେତୁ ନେକ୍ସଟ ଇୟର୍ ନୋଟିଫିକେସନ୍ ଆସୁଛି, ଆପଣମାନେ ବି ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ପରିମାଣର ଲାଭଦାୟକ ହେବ। ଯେଉଁମାନେ ବିଗିନର ଅଛନ୍ତି କିମ୍ବା ଯେଉଁମାନେ ନେକ୍ସଟ ଦେବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ପୂର୍ବରୁ ଗୋଟେ ଅପସନାଲ୍ ଅଛନ୍ତି ଏବଂ ନେକ୍ସଟ ଅପସନାଲ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ସମସ୍ତଙ୍କୁ ମାନେ ଲାଭଦାୟକ ହେବ। ଆପଣମାନେ ଯଦି ଚାହିଁବେ, ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖନ୍ତୁ। ଫାର୍ଷ୍ଟ କଥା ହେଲା ଅପସନାଲ୍। ବର୍ତ୍ତମାନ ଅପସନାଲ୍ ହେଉଛି ଆମର, ଅପସନାଲ୍ ହେଉଛି ଟୋଟାଲ୍ ହେଉଛି 500 marks। 500 marks total ଦୁଇଟା ପେପର, ପେପର ୱାନ୍ ଆଉ ଗୋଟେ ହେଲା ପେପର ଟୁ। ପେପର ୱାନ୍ ହେଲା 250 ମାର୍କସ୍, ପେପର ଟୁରେ ହେଲା 250 ମାର୍କସ୍। ଏଇଟା ହେଲା 250, 250। ଆମର ଟାର୍ଗେଟ୍ ହେଉଛି, ବେଷ୍ଟ ସ୍କୋର ହେଉଛି ଟୋଟାଲ୍ 500ରୁ ଆମେ ଯଦି 300 ପ୍ଲସ୍ ସ୍କୋର କରିପାରିବା, ଏଇଟା ହେଉଛି ଆମର ହେଉଛି ବେଷ୍ଟ ମାର୍କ। କାରଣ 500ରୁ 300 ଆଣିବା ବହୁତ କଷ୍ଟ, ଯେହେତୁ ଏପାରେ ଉପରେ ଟୋଟାଲ୍ ମାନେ ପାଟର୍ନ ଚେଞ୍ଜ କରିଦେଇଛି। ତେଣୁ 500ରୁ ଆମେ 300 ପ୍ଲସ୍ କେମିତି ଟାର୍ଗେଟ୍ କରିବା? ଫାର୍ଷ୍ଟ ଅଫ୍ ଅଲ୍, ଆମେ ଅପସନାଲ୍ କେମିତି ଚୁଜ୍ କରିବା? ଆପଣ ଯଦି ମନେକର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ନେବାକୁ ଚାହୁଁଥିବେ କିମ୍ବା ଲ ସବଜେକ୍ଟ ନେବାକୁ ଚାହୁଁଥିବେ, କାହିଁକି ନା ମୋର ମାନେ ମୁଁ ଏକ୍ଜାମ୍ କ୍ରାକ୍ କଲା ପରେ ଏଇଟା ଆମ ପାଇଁ ହେଲ୍ପ ହେବ, ଯଦି ଏଭଳିଆ କିଛି ଚିନ୍ତାଧାରା ଅଛି, ତାହେଲେ ସେଇଟା କାଢ଼ି ନିଅନ୍ତୁ। କାରଣ ଆଡ଼ମିନିଷ୍ଟ୍ରେସନ୍ ଗଲା ପରେ ଆପଣ କ'ଣ କରିବେ କ'ଣ ନାହିଁ, ସେଇଟା ଆପଣ ଟ୍ରେନିଂ ସମୟରେ ଶିଖା ହେବ। ଆପଣଙ୍କର ମେନ୍ କ୍ରାଇଟେରିଆ ହେଉଛି ଅପସନାଲ୍ ନେବାର ଆପଣ କେମିତି ଏକ୍ଜାମ୍ କ୍ରାକ୍ କରିବେ, ସେଇଟା ହେଉଛି ଆପଣଙ୍କର ହେଉଛି ମେନ୍ କ୍ରାଇଟେରିଆ। ଆଉ ଆପଣ ଯଦି ମନେକର ଭାବୁଥିବେ ଏଇ ସବଜେକ୍ଟକୁ ବହୁତ ପିଲା ନେଉଛନ୍ତି ତ ମୁଁ ନେବି, ତାହେଲେ ସେଇଟା ବି ଆପଣମାନଙ୍କର ଭୁଲ। ମନେକର ସୋସିଓଲୋଜି ବହୁତ ପିଲା ନେଉଛନ୍ତି, ଆମ ଓଡ଼ିଶା ପବ୍ଲିକ୍ OPSCରେ ଆପଣ ଯଦି ଏଗ୍ରିକଲଚର, ଫରେଷ୍ଟ୍ରି ହଉ, ସମସ୍ତେ ନେଉଛନ୍ତି, ଆପଣ ସେଇ କ୍ରାଇଟେରିଆ ହିସାବରେ କରିବେ, ତା ଦେନ୍ ବି ଆପଣ ବି ଫେଲୁଅର୍ ହେବାର ଚାନ୍ସେସ୍ ଅଛି। ଆପଣମାନେ ତାପରେ ନେକ୍ସଟ ଆମେ ଆସିବା କେଉଁ କେଉଁ କ୍ରାଇଟେରିଆରେ ଆମର ମନେକର ଯେ କେଉଁ କେଉଁ କ୍ରାଇଟେରିଆରେ ଆମେ ଅପସନାଲକୁ ଚୁଜ୍ କରିବା। ଅପସନାଲ ଚୁଜ୍ କରିବା ପାଇଁ ମୁଖ୍ୟତଃ ହେଉଛି ଆମର ଫୋର୍ କ୍ରାଇଟେରିଆ। ଫାର୍ଷ୍ଟ ହେଲା ଇଣ୍ଟରେଷ୍ଟ। ତୁମର ଇଣ୍ଟରେଷ୍ଟ କ'ଣ ଅଛି? ଇଣ୍ଟରେଷ୍ଟ ହେଉଛି ମେନ୍ କ୍ରାଇଟେରିଆ, କାରଣ ଇଣ୍ଟରେଷ୍ଟ ନଥିଲେ ତୁମେ ସେଇ ସବଜେକ୍ଟକୁ ବହୁତ ସମୟ ପର୍ଯ୍ୟନ୍ତ ଦେଇପାରିବନି। ସେକେଣ୍ଡ ହେଉଛି ରିସୋର୍ସ ଆଭେଲେବିଲିଟି। ତମେ ଯେକୌଣସି ଅପସନାଲ୍ ନେଉଛ, ସେ ଅପସନାଲ୍ ପାଇଁ କେଉଁ ଭଳି ଭାବରେ କେତେ ପରିମାଣର ରିସୋର୍ସ ଆଭେଲେବିଲିଟି ଅଛି। ଯଦି ରିସୋର୍ସ ନାହିଁ, ତମକୁ ନିଜେ ନୋଟ୍ ବନେଇବାକୁ ପଡ଼ିବ, ନିଜେ ତାପରେ ମାନେ ଗବେଷଣା କରିବାକୁ ପଡ଼ିବ, ତାହେଲେ ତମେ ସେଇ ଅପସନାଲରୁ ମାନେ ଦୂରେଇ ତ ରହିବା ନିହାତି ଦରକାର। ଥାର୍ଡ଼ ହେଉଛି ତମର ସ୍କୋରିଂ, ମାନେ ପ୍ରିଭିୟସ୍ ଇୟର୍ରେ ତାର କେଉଁ ଭଳି ଭାବରେ ସ୍କୋରିଂ ହେଇଛି। ମାନେ ଯଦି ପୂର୍ବ ବର୍ଷ ମାନଙ୍କରେ ଯେ ଆମେ ମନେକର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଦେଖୁଥିବେ, ଯେତେବେଳେ ଆପଣ ଏକ୍ଜାମ୍ ଦେଉଛନ୍ତି, ସେତେବେଳେ ସାଇନ୍ସ ସବଜେକ୍ଟ, ବିଶେଷ କରି ଫିଜିକ୍ସ ହେଉ କିମ୍ବା କେମିଷ୍ଟ୍ରି ହେଉ, ଏଇ ସବଜେକ୍ଟରେ ଟିକେ ଟିକେ କମ୍ ମାର୍କ ରହୁଛି, ହେଲା। ସେଥିପାଇଁ ଆମେ ଯଦି ସେତେ ପରିମାଣ ନିପୁଣ ଦେଇଥିବା, ସ୍କିଲ୍ ହେଇଥିବ, ଆମ ପାଖରେ ଥିବ ସାଇନ୍ସ ସବଜେକ୍ଟରେ, ଦେନ୍ ତମେ ସାଇନ୍ସ ସବଜେକ୍ଟ ଚୁଜ୍ କରିବ। ଆଉ ଫୋର୍ଥ କ୍ରାଇଟେରିଆ ହେଉଛି ତମର ଗ୍ରାଜୁଏସନ୍ ସବଜେକ୍ଟ। ଗ୍ରାଜୁଏସନ୍ ସବଜେକ୍ଟ, ଏଇ ଚାରିଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ଆହୁରି ବି ବହୁତ ଫ୍ୟାକ୍ଟର ଅଛି, ଯେମିତିକି ଯେଉଁଠି ଟେଷ୍ଟ ସିରିଜ୍ ଆଭେଲେବଲ୍ ହେଉଥିବ, ଟେଷ୍ଟ ସିରିଜ୍। ନେକ୍ସଟ ହେଉଛି କୋଚିଂର ଆଭେଲେବିଲିଟି।
କୋଚିଂ ଆଭେଲେବିଲିଟି, ଏ ସବୁ ବହୁତ ସାରା ଅଛି। ତମେ କିନ୍ତୁ ମେନ୍ ହେଉଛି ଇଣ୍ଟରେଷ୍ଟ ହଉ, ତମର ଯେକୌଣସି ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି। ମନେକର ତମେ ଜାଣିଛ ଯେ ମୁଁ ଗୋଟେ ସବଜେକ୍ଟରେ ପଢ଼ିଦେବି, ସେଇ ସବଜେକ୍ଟ ମୁଁ ପଢ଼ିପାରିବି। ଆପଣ ଯଦି ସେଇ ସବଜେକ୍ଟକୁ ନେବେ ହିଁ ଆପଣଙ୍କର ମେ ବି ଭଲ ହେଇପାରେ। ସେକେଣ୍ଡ ହେଉଛି ରିସୋର୍ସ ଆଭେଲେବିଲିଟି। ଆମେ ଯେ ଏବେ ବହୁତ ପରିମାଣର ସବୁ ସବଜେକ୍ଟରେ ରିସୋର୍ସ ଅଛି। ମନେକର ମୁଁ ହିନ୍ଦୀ ଲିଟରେଚର ନେବି କିମ୍ବା ଓଡ଼ିଆ ଲିଟରେଚର ନେବି, ତା ପାଇଁ ଆମେ ନିଜେ ନୋଟ୍ ବନେଇବାକୁ ପଡ଼ିବ। ତ ମେ ବି ତମେ ଯଦି ଲେଖିବାରେ ତମେ ସେତିକି ପରିମାଣର ଧୁରନ୍ଧର ହେଇଥିବ, ମେ ବି ଅପସନାଲ୍ ନେଇପାରିବ। କିନ୍ତୁ ଆମେ ଯଦି ମାନେ ସୋସିଓଲୋଜି ନେବା କିମ୍ବା PSIR ନେବା, ଯେମିତି ଶୁଭ୍ରା ମ୍ୟାମ୍ଙ୍କ ନୋଟ୍ ଅଛି, that note ଆମକୁ ନୋଟ୍ ବନେଇବାକୁ ପଡ଼ିବନି, ସେ ନୋଟ୍ ହିଁ ପଢ଼ିକି ଆମେ କରିପାରିବା। ତ ସୋସିଓଲୋଜି ନେବା, ତୁଷାରାଂଶୁ ସାର୍ଙ୍କ ନୋଟ୍ ହଉ କିମ୍ବା ଏସେନ୍ସିଆଲ ସୋସିଓଲୋଜି ବା ନୀତିନ ସାଙ୍ଗୱାନ, ସବୁ ଅଛି। ସୋସିଓଲୋଜି ଯେକୌଣସି ତମେ ନେବାକୁ ଚାହୁଁଛ, ତା ପୂର୍ବରୁ ଚେକ୍ କରିବ ଯେ ଏହାର ରିସୋର୍ସ ଆଭେଲେବିଲିଟି ଆଭେଲେବଲ୍ ଅଛି ନା ନାହିଁ। ଦେନ୍ ହେଉଛି ସ୍କୋରିଂ। ଆମେ ଏ ସ୍କୋରିଂ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ଏଇ ସ୍କୋରିଂଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ତମେ ପ୍ରିଭିୟସ୍ ଇୟର ଆନାଲିସିସ୍ କରିବ ଯେ ମାନେ କ'ଣ କେମିତି କେଉଁଥିରେ କେତେ ସ୍କୋର ହେଉଛି। ଯେମିତିକି ତମେ ଦେଖୁଥିବ, ୟା ପୂର୍ବ ଥର ମାନଙ୍କରେ ଆମେ ସବୁ ଶୁଣିଛୁ କି agriculture and forestry, agri and forestry, ଏଇ ଦୁଇଟା ଆଗରେ ଅଧିକ ମାର୍କ ହେଉଥିଲା। 2018 ଯିଏ ଟପର ଥିଲେ, ସିଏ ଏଗ୍ରିକଲଚର ଫରେଷ୍ଟ୍ରିରେ ଅଧିକ ମାର୍କ ରଖିଥିଲେ। ଦେନ୍ 2019 ଯେତେବେଳେ ଆସିବା, ସେତେବେଳେ ଆପଣ ଦେଖିବେ ସାଇକୋଲୋଜିରେ ହାଇଏଷ୍ଟ ମାର୍କ ଅଛି। ଦେନ୍ 2020 ଦେଖିବେ ଇକୋନୋମିକ୍ସରେ ହାଇଏଷ୍ଟ ମାର୍କ ଅଛି। ତମେ ଯଦି ଭାବୁଛ କି ନାଇଁ, ଟୋଟାଲ ଯେଉଁଥିରେ ଅଧିକ ମାର୍କ ହିଁ ଆସୁଛି ସେଇଥିରେ ମୁଁ ମାନେ ସେଇଟା ହିଁ ନେବି, ନିଜକୁ ବାଧ୍ୟ କରି ନା ନା ଏଇଥିରେ ହିଁ ମାର୍କ ଆସୁଛି ତ ଏଇଟା ହିଁ ନେବି, ତାହେଲେ ଆପଣମାନେ ବହୁତ ବଡ଼ ଭୁଲ କରୁଛେ। ଆଉ କିଏ ଜାଣିନାହାନ୍ତି କି କେଉଁ ବର୍ଷ ଅଧିକ ମାର୍କ ରଖିବ, କେଉଁ ବର୍ଷ କେଉଁ ସବଜେକ୍ଟର ସ୍କୋରିଂ ଯିବ, କେଉଁ ବର୍ଷ କେଉଁ ସବଜେକ୍ଟର ସ୍କୋରିଂ ଡିଗ୍ରେଡ଼ ହେବ। ୟା ପୂର୍ବ ବର୍ଷ 2019 କଥା କହୁଛି, ସାଇକୋଲୋଜିରେ ଟପ୍ 275, 265 ଏଭଳିଆ ମାର୍କ ଆସିଛି। କିନ୍ତୁ ରିସେଣ୍ଟ କଥା କହୁଛି, 392ରୁ ସାଇକୋଲୋଜି ସିଲେକ୍ସନ୍ ମାତ୍ର ଦୁଇଟା ଦେଇଛି। ତ ଆପଣମାନେ କହିପାରିବେନି କି କେଉଁଟା ମାନେ କେଉଁ ସବଜେକ୍ଟର ହାୟର ମାର୍କିଂ ହେବ, କେଉଁ ସବଜେକ୍ଟର ଲୋୟର ମାର୍କିଂ ହେବ। ତେଣୁ ଆପଣ ଡିସାଇଡ଼୍ କରିବେ ଆପଣଙ୍କ ଇଣ୍ଟରେଷ୍ଟ ହିସାବରେ, ସ୍କୋରିଂ ହିସାବରେ, ରିସୋର୍ସ ଆଭେଲେବିଲିଟି, ଆପଣଙ୍କ ଗ୍ରାଜୁଏସନ୍ ସବଜେକ୍ଟ। ଆପଣ ଯଦି ବେଟର ଗ୍ରାଜୁଏସନ୍ ସବଜେକ୍ଟ, ମନେକର ମୁଁ PSIR ହଉ କିମ୍ବା ଫିଲୋସଫିରେ ମୁଁ ଗ୍ରାଜୁଏସନ୍ କରିଛି, ମୁଁ ଯାହା ବି ହେଲେ ସେ ଫିଲୋସଫି କିମ୍ବା PSIR ବିଷୟରେ କିଛି ଜାଣିଛି। ମୁଁ ସେଇଟାକୁ ନେଇକି ଯଦି ଆଗକୁ ବଢ଼ି ଚାଲିବି, ସେଇଟା ମୋତେ ନିହାତି ମାନେ ସହାୟକ ହେବ। ଆପଣମାନେ ନେକ୍ସଟ କଥା କହୁଛି, ଆପଣମାନେ ମନେକର କେମିଷ୍ଟ୍ରି ହଉ କିମ୍ବା ଫିଜିକ୍ସ ହଉ, ଯେକୌଣସି ନେଇଛନ୍ତି, ବାଧ୍ୟବାଧକତା ନେଇଛନ୍ତି ଆପଣ, କିନ୍ତୁ କିଛି ପଢ଼ିନାହାନ୍ତି। ଦେନ୍ ଆପଣମାନେ UPSC କିମ୍ବା OPSC ଆସିଲା ପରେ ଆପଣ ଚୁଜ୍ କରିବେ କି ଆପଣ କ'ଣ ମାନେ ଯେଉଁ ଅପସନାଲ୍ ଗ୍ରାଜୁଏସନ୍ ନେଇଥିଲେ ସେଇଟା ଆପଣ କଣ୍ଟିନ୍ୟୁ କରିବେ କିମ୍ବା ତାକୁ ସୁଇଚ୍ ଅଫ୍ କରିକି ଆଉ ଗୋଟେ ଅପସନାଲ୍ ସବଜେକ୍ଟ ଷ୍ଟାର୍ଟ କରିବେ। ତ ଆପଣଙ୍କର ଡିମାଣ୍ଡ ହେଉଛି ଏଇ ଚାରିଟା ସବଜେକ୍ଟ। ଦେନ୍ ହେଉଛି ତୁମ ଟେଷ୍ଟ ସିରିଜ୍। ମାର୍କେଟରେ ତା ଟେଷ୍ଟ ସିରିଜ୍ର ଆଭେଲେବିଲିଟି କେତେ, ଟେଷ୍ଟ ସିରିଜ୍ର ଚାହିଦା କେତେ। ନେକ୍ସଟ ହେଉଛି କୋଚିଂ ଆଭେଲେବିଲିଟି। ତୁମକୁ ଯଦି କୋଚିଂ ନେବାର ଅଛି, ଯେକୌଣସି ସବଜେକ୍ଟରେ କୋଚିଂ ନେବାର ଅଛି, ସେଇ କୋଚିଂର ଆଭେଲେବିଲିଟି ବି ଦେଖିବାକୁ ପଡ଼ିବ ଯେ ଗୋଟେ ସବଜେକ୍ଟରେ କୋଚିଂର କେତେ ମାର୍କେଟ ଭ୍ୟାଲୁ ଅଛି। ଆପଣମାନେ ଦେଖୁଥିବେ, ଆପଣମାନେ ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍କୁ ଯାଉଥିବେ ଆଉ ସେଇ ସେଇ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଥିବେ, ତୁମେ ହିଷ୍ଟ୍ରି ନିଅ, ତୁମେ ଜୋଗ୍ରାଫି ନିଅ, ତୁମେ ପଲ୍ ସାଇନ୍ସ ନିଅ, ଏଇ କଥା ଗୁଡ଼ା କହୁଥିବେ। କିନ୍ତୁ ତୁମେ ସେଭଳିଆ ଚିନ୍ତାଧାରା ପଡ଼ିବ ନାହିଁ। କାରଣ ସେମାନେ କେଉଁ ଭଳିଆ ଭାବରେ ଅପସନାଲ୍ ଦିଅନ୍ତି ନା, ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଅପସନାଲ୍ ପଢ଼ାଯାଉଥାଏ, ସେ ସେଇ ଅପସନାଲ୍କୁ ହିଁ ତୁମକୁ କୁହନ୍ତି କି ତୁମେମାନେ ଏଇ ଅପସନାଲ୍ ନିଅ। ତେଣୁ ତୁମେ ଏଇଟା ଗୋଟେ ଟ୍ରାପ୍। ଏଇ ଟ୍ରାପ୍ରେ ତମେ ପସନ୍ଦ, ତୁମ ଇଚ୍ଛା, ତୁମକୁ କୋଚିଂ ନେବାର ଅଛି, ତମର ଯେଉଁ ସବଜେକ୍ଟ ଇଣ୍ଟରେଷ୍ଟ ଅଛି ସେଇ ସବଜେକ୍ଟ ହିସାବରେ କୋଚିଂ ନିଅ। ତମେ ଆଉ କାହାର ଇଏରେ ପଢ଼ିକି କୁହନି ଯେ ଏଇଥିରେ ଭଲ ମାର୍କିଂ ହେଉଛି, ଏଇଥିରେ ଇଏ ହେଉଛି, ସେଥିପାଇଁ ମୁଁ ନେଉଛି। କେହି ଜାଣିନାହାନ୍ତି କି ଆର ବର୍ଷ ମୋର ଗୋଟେ ସାଙ୍ଗଟେ ମୁଁ କଥା କହୁଛି, ଯିଏ 245 ରଖିଥିଲେ ୟା ପୂର୍ବ ବର୍ଷ ସାଇକୋଲୋଜିରେ, ଏ ବର୍ଷ ରଖିଛନ୍ତି 125। ତ କେହି କହିପାରିବେନି କେଉଁ ବର୍ଷ ମାର୍କିଂ କେଉଁ ଭଳିଆ ହେଉଛି। 245ରୁ ଆର ବର୍ଷ 245 ରଖିଥିଲେ, ଏ ବର୍ଷ 125 ରଖିଛନ୍ତି। ମାନେ କ'ଣ ଗୋଟେ ବର୍ଷ ଭିତରେ ଗୋଟେ ପିଲା ଏତିକି ଏଇଠୁ ଏପର୍ଯ୍ୟନ୍ତ କେବେ ଡିଗ୍ରେଡ଼ ହେଇପାରିବ? କଦାପି ଡିଗ୍ରେଡ଼ ହେଇପାରିବନି। ତ ଯେହେତୁ ସେଥିପାଇଁ ଏଇଟା ମାର୍କିଂ ହିସାବରେ ଡିପେଣ୍ଡ କରୁ, କେଉଁ ବର୍ଷ କେଉଁ ସବଜେକ୍ଟର ମାର୍କିଂ ଅଧିକ, କେଉଁ ସବଜେକ୍ଟର ମାର୍କିଂ କମ୍। ତେଣୁ ଆପଣଙ୍କୁ ଯେଉଁ କ୍ରାଇଟେରିଆଟା କହିଲି, ସେ କ୍ରାଇଟେରିଆ ହିସାବରେ ଆପଣ ହିଁ ଅପସନାଲ୍ ଚୁଜ୍ କରିବେ। ତମକୁ ଯଦି ତମକୁ ଭଲ ଲାଗୁଛି ସୋସିଓଲୋଜି ହଉ କିମ୍ବା PSIR ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ତାର ୟା ପୂର୍ବରୁ ତା ପୂର୍ବରୁ ଆପଣମାନେ ତା ସିଲାବସ୍ ଦେଖିବେ। ଆଉ କିଛି କିଛି କ୍ରାଇଟେରିଆ ଅଛି, ଆପଣମାନେ ସେ କ୍ରାଇଟେରିଆ ମଧ୍ୟ ବତେଇ ଦେଉଛି, ଯେଉଁ ଯେଉଁ କ୍ରାଇଟେରିଆ ପିଲାମାନେ ଚୁଜ୍ କରନ୍ତି। ଗୋଟେ ହେଲା, ଫାର୍ଷ୍ଟ କ୍ରାଇଟେରିଆ ହେଉଛି ସର୍ଟ ସିଲାବସ୍।
ପିଲାମାନେ କିଛି ବୁଝନ୍ତିନି। ପିଲାମାନେ ଖାଲି କୁହନ୍ତି, ଏଇଟା ସର୍ଟ ସିଲାବସ୍, ତେଣୁ ମୁଁ ଏଇଟା ନେବି, ଏଇଟା ଜଲ୍ଦି ମାନେ ଲୋୟର ଟାଇମ୍ ଟେବୁଲରେ ସିଲେ ଖତମ ହେବ, ଲୋୟର ଟାଇମ୍ରେ ଖତମ ହେବ, ସେଥିପାଇଁ ସମସ୍ତେ ନିଅନ୍ତି। ତ ଏଇଟା ବି ଗୋଟେ ଟ୍ରାପ୍, ଆପଣମାନେ ପଢ଼ନ୍ତୁ ନାହିଁ। ଯଦି ଆପଣମାନେ ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଯଦି ତାର ରିସୋର୍ସ ଆଭେଲେବିଲିଟି ଅଛି, ସେଇଟା ମଧ୍ୟ ନିଅନ୍ତୁ। କିମ୍ବା ସର୍ଟ ସିଲାବସ୍ ଆପଣ ଦେଖିକି ନେଉଛନ୍ତି, ଆପଣ ସେଇ ସବଜେକ୍ଟ ଯେମିତି ଇଣ୍ଟରେଷ୍ଟ ରହିବା ଦରକାର। ମୁଁ ୟା ପୂର୍ବ ଥରକ ନେଇଥିଲି Political Science and International Relationship। ଏଇଥର କିନ୍ତୁ ମୁଁ ସେଇଟାକୁ ସ୍କୁଇଜ୍ କରିଦେଲି ଫିଲୋସଫିକି। ତା ରିଜନ୍ ଥିଲା କି ସର୍ଟ ସିଲାବସ୍। କିନ୍ତୁ ମୁଁ ପଛରେ ବୁଝିଲି କି ଯେଉଁଟା ମୁଁ ସ୍କୁଇଜ୍ କରିଛି, ସେଇଟା ମୋ ପାଇଁ ମାନେ ସେତେ ଫଳପ୍ରଦ ସାବ୍ୟସ୍ତ ହେଲାନି। ତ ତେଣୁ ଆପଣମାନେ ମଧ୍ୟ ଦେଖନ୍ତୁ, ଯଦି ଆପଣମାନେ ଏଇ କ୍ରାଇଟେରିଆ ନେଇକି କିଛି କିଛି ଆପଣଙ୍କ ପଜିଟିଭନେସ୍ କିମ୍ବା କିଛି ନେଗେଟିଭନେସ୍ ଆପଣ ଦେଖିକି ଚୁଜ୍ କରୁଛନ୍ତି, ତେଣୁ ଚୁଜ୍ କରିବେ। ସର୍ଟ ସିଲାବସ୍ ଆଉ ଲୋୟର ଟାଇମ୍, ଏ ଦୁଇଟାକୁ ଦେଖିଲା ପରେ ଆପଣ ମନେକର ଯଦି କିଛି କମର୍ସ ବ୍ୟାକଗ୍ରାଉଣ୍ଡରେ ଆସିଛନ୍ତି, ତେଣୁ କମର୍ସ ବ୍ୟାକଗ୍ରାଉଣ୍ଡ ଛୁଆ ବିଶେଷ କରି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଚୁଜ୍ କରିପାରିବେ। ଆପଣ ଯଦି କିଛି ମୋଠୁ ଯଦି ସଜେସନ୍ ମାଗିବେ, ମୁଁ କ'ଣ ଅପସନାଲ୍ ଚୁଜ୍ କରିବି, ଆପଣ ଯଦି କମର୍ସ ବ୍ୟାକଗ୍ରାଉଣ୍ଡ ଆସିଛନ୍ତି, ଆପଣ ତାହେଲେ ପବ୍ଲିକ୍ ଆର୍ଟ ଚୁଜ୍ କରିବେ, ଯଦି ଆପଣ କମର୍ସ ନ ନେବାକୁ ଚାହୁଁଛନ୍ତି। ଦେନ୍ ଆପଣ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଆସିଛନ୍ତି, ଦେନ୍ ଆପଣ କ'ଣ କରିବେ? ଜିଓଗ୍ରାଫି ନେଇପାରିବେ, କାରଣ ଜିଓଗ୍ରାଫି ଆଜ ମାନେ ସାଇଣ୍ଟିଫିକ୍ ସବଜେକ୍ଟ ବୋଲି କମ୍ପେୟାର କରାଯାଏ। ସାଇକୋଲୋଜି ବି ନେଇପାରିବେ, ଆନ୍ଥ୍ରୋପୋଲୋଜି ନେଇପାରିବେ, ପଲିଟିକାଲ ସାଇନ୍ସ ନେଇପାରିବେ, ଯଦି ଆପଣ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଆସିଛନ୍ତି। ଦେନ୍ ଲାଷ୍ଟ କ୍ରାଇଟେରିଆ ସବୁଠୁ ହେଉଛି, ଆପଣମାନେ ପ୍ରିଭିୟସ୍ 3 ଇୟର୍ର ଆନାଲିସିସ୍ ଦେଖିବେ। ପ୍ରିଭିୟସ୍ 3 ଇୟର୍ ଆନାଲିସିସ୍ ଦେଖିଲା ପରେ ଆପଣମାନେ ଜାଣିପାରିବେ କି କେଉଁ ଅପସନାଲ୍ର ମାନେ ହାୟର ଯାଉଛି, କେଉଁ ଅପସନାଲ୍ ଲୋୟର ଯାଉଛି। ଆପଣମାନେ ଯେଉଁ ଅପସନାଲ୍ କମ୍ପାରେଟିଭଲି ଭଲ କରି କରି ଆସୁଥିବ, ଯେମିତିକି ଆପଣ ପ୍ରିଭିୟସ୍ କିଛି ଇୟର୍ ଦେଖୁଥିବେ, ଫିଲୋସଫି ଅପସନାଲ୍ ଦେଖୁଥିବେ, OPSC କଥା କହୁଛି, ଆପଣ ଫିଲୋସଫି ଅପସନାଲ୍ ଦେଖୁଥିବେ, ନର୍ମାଲ ଆଭରେଜ ହେଉଛି ଫିଲୋସଫି ମାର୍କ ହେଉଛି 600ରୁ 380 ସମସ୍ତେ ରଖୁଛନ୍ତି। ହେଲା, 600ରୁ 380 ସମସ୍ତେ ରଖୁଛନ୍ତି। ଆପଣ ଯଦି କମ୍ପାରିଜନ୍ କରିବେ, ମାନେ ପ୍ରିଭିୟସ୍ 2018, 2019, 2020 ଯଦି ଦେଖିବେ, ଯେଉଁ 17 କି 18 ପିଲା ଫିଲୋସଫି ଦ୍ୱାରା କ୍ୱାଲିଫାଏ କରିଥିବେ ମାର୍କ, ତାଙ୍କ ମାର୍କ ଦେଖିବେ ସମସ୍ତଙ୍କର ଆଭରେଜ 380 ପାଖାପାଖି ଆସୁଥିବ। ଦେନ୍ PSIR ମଧ୍ୟ ଗୋଟେ ଅପସନାଲ୍, ଯେଉଁଥିରେ କି ଆପଣମାନେ ଆଭରେଜ ଦେଖିପାରିବେ, ସେଇଟା 375 ପାଖାପାଖି PSIR ଆସୁଛି। ମୁଁ ଏ ଦୁଇଟା ଅପସନାଲ୍ ମୁଁ ଆନାଲିସିସ୍ କରିକି ଦେଖିଛି, ସେଥିପାଇଁ ମୁଁ ଫିଲୋସଫି ଚୁଜ୍ କରିଥିଲି। ଯେହେତୁ ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ, ଯଦି କିଛି ମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି। ଦେନ୍ ଏତିକି ସବୁ କ୍ରାଇଟେରିଆ ଦ୍ୱାରା ଆପଣମାନେ ଚୁଜ୍ କରିପାରିବେ ଆପଣ ଅପସନାଲ୍ କ'ଣ ଅଛି। ଆଉ ଆପଣମାନେ କ'ଣ କ'ଣ ଅପସନାଲ୍ ନେଉଛନ୍ତି, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ମୁଁ ଜାଣିକି ଖୁସି ହେବି। ଏବଂ ଯେଉଁମାନେ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଫିଲୋସଫି ଅପସନାଲ୍ ହଉ, PSIR ଏବଂ ସୋସିଓଲୋଜି, ଏଇ ତିନିଟା ଅପସନାଲ୍ କେମିତି ଆପଣ ଟ୍ରାଏ କରିବେ, କେମିତି ଲେଖିବା ପାଇଁ, ମୁଁ ତା ବିଷୟରେ କିଛି କହିବି ଏବଂ ଫିଲୋସଫି ସୋସିଓଲୋଜିର ବୁକ୍ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେନ୍ ମୁଁ ଭାବୁଛି କି ଆପଣମାନେ ସବୁ କ୍ୱେରି ରିଜଲ୍ଭ ହେଇଯାଇଥିବ ଅପସନାଲ୍ ସବଜେକ୍ଟ ହିସାବରେ କେମିତି କ'ଣ ଅପସନାଲ୍ ଚୁଜ୍ କରିବେ। ଦେନ୍ ଯଦି ତୁମକୁ ଏଇ ସେକ୍ସନଟା ଭଲ ଲାଗିଛି, ଦେନ୍ ତୁମେ କମେଣ୍ଟ କର। ଆହୁରି ବହୁତ ସେକ୍ସନ୍ ଆମେ କରିବା। Please do like, share and subscribe to our channel. Thank you.